ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଏଇଠି ଦେଖିପାରୁଥିବେ, ଦେଶୀ ଆମ୍ବ ଆସିଛି କିଛି, ଆଉ କିଛି ଏଇଟା ବଡ଼ ବମ୍ବେଇ ଆମ୍ବ ନା କ'ଣ। ତ ଏହାକୁ ମୁଁ ଏବେ କାଟିକି କିଛି ଆମ୍ବୁଲ ପାଇଁ ଶୁଖେଇବି ଆଉ ଆଚାର ପାଇଁ କିଛି ଶୁଖେଇବି। ତ ବହୁତ ଆମ୍ବ ଆଣିଥିଲେ, ତ ଆଉ ରଖିଦେବି ଦୁଇ ଚାରିଟା। ଆଉ ଏଇଠି ପାଣି ହାଣ୍ଡିରେ, ମାନେ ଛୋଟ ଡେକ୍ଚିରେ ରଖିଛି। ଟାଙ୍କିରେ ପାଣି ନା ବହୁତ ଗରମ ଆସୁଛି, ତ କେତେବେଳେ ମୁହଁ ଧୋଇବା ପାଇଁ ହେବ ପିଲାମାନଙ୍କର, ତ ମୁଁ ଏଇଠି ରଖିଦେଇଛି। ଆଉ ଏଇଟା ଭାଣ୍ଡିଏ ଭାତ ବସା ହେଇଛି କାଲି ପାଇଁ, ମାନେ ଆଜି ହେଉଛି ଶନିବାର, ତ ରୋଷେଇ ସରିଲାଣି, କିନ୍ତୁ ଏଇ ଭାତ ବସିଛି କାଲି ପାଇଁ। ରବିବାର ଯେହେତୁ ହଜବେଣ୍ଡ ଫୋନ୍ କରି କହିଲେ, ଏବେଠୁ ଭାତ ବସେଇ ଦିଅ ପଖାଳ, ଆଉ କାଲି ଦିନ ସାରା ପଖାଳ ଖାଇବ, କାହିଁକିନା ବହୁତ ଗରମ ହେଉଛି, ବେଶୀ ରୋଷେଇ ଘରକୁ ଯାଅନି ମୋତେ କହୁଛନ୍ତି। କାହିଁକିନା ମୋର ମୁଣ୍ଡ ବହୁତ ବୁଲାଏ, ପୁରା ୱିକ୍ ହେଇଯାଏ ମୁଁ ଝାଳ ଦିଏ, ତାପରେ ପାଣି ହେଲା ବେଳକୁ ନା ବହୁତ ମୁଣ୍ଡ ବୁଲାଏ ମୋର। ତ ଏମିତିରେ ବିପି ମୋର ସବୁବେଳେ ଲୋ ରୁହେ, ସେଇଥିପାଇଁ। ତ ଯାହା ହଉ, ଏତିକ ମାନେ କହିଦେଉଛନ୍ତି କିଛି, ମାନେ ରୋଷେଇରୁ କିଛି ମାନେ ଖରାଦିନ ପାଇଁ ହେଇଯାଉଛି। ନିଜେ ବରଂ ଖରାରେ ଆସୁଛନ୍ତି, କିନ୍ତୁ ମୋତେ କହୁଛନ୍ତି ଖରାକୁ ମାନେ ରୋଷେଇ ବେଶୀ କରନି, ଚୁଲି ମାନେ ଗ୍ୟାସ୍ ପାଖକୁ ଯାଅନି ବୋଲି। ତ ଭାତ ଏଇଠି ସେଥିପାଇଁ ବସେଇ ଦେଇଛି କହିଲେ ବୋଲି। ଆଉ ରାତିରେ ତ ରୁଟି ଯାହା ବି ହୁଏ। ତ ଏ ଆମ୍ବକୁ ମୁଁ ଏବେ କାଟିବି, ତା ପୂର୍ବରୁ ଆହୁରି କିଛି କାମ ଅଛି, ସାରିଦିଏ। ତା ଆଗକୁ ଦେଖନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ତାପରେ ନା ଏତେ ଖରା ହେଉଛି ଯେ ନା ଉପରକୁ କପଡ଼ା ଶୁଖେଇ ଯିବା ପାଇଁ ଇଚ୍ଛା ଟୋଟାଲି ହେଉନି। ତ ଏଇଠି ଧୋଇକିନା ଏଠି ମୁଁ ପକାଇ ଦେଇଛି। ଆଉ ଯେଉଁଟା ମେସିନ୍ରେ ଧୋଇବା କଥା ସେଇଟା ଆଜି ଧୋଇବି, କିନ୍ତୁ ଅଳ୍ପ ଯେହେତୁ ଅଛି ତ ହେଲାନି।
ନଡ଼ିଆ ଖାଉଛୁ ନଡ଼ିଆ?
ଆଉ ଏଠି ଦେଖିପାରୁଥିବେ, ମନି ପ୍ଲାଣ୍ଟ ଗଛ ବଢ଼ିଗଲାଣି ମୋର, ବହୁତ ଲମ୍ବା ହେଇଗଲାଣି। ଆଉ ଏଇଠି ପାଣି ଦେଉଛି ମୁଁ ଡେଲି ଟିକେ ଟିକେ। ମାନେ ମନି ପ୍ଲାଣ୍ଟକୁ ଏମିତି ସେମିତି ପାଣି ଦେବା କଥା ନୁହେଁ, ବାସ୍ତୁ ଅନୁସାରେ ଭଲ ନୁହେଁ ବୋଲି କୁହନ୍ତି। ତ ବହୁତ କେୟାରଫୁଲି ପାଣି ଦେବାକୁ ପଡ଼େ, ଗାଧେଇକି ଭଲ ମାନେ ସଫା ପାଣି ଦେବା ଦିଏ ମୁଁ, ଯେଉଁଟା ଆମେ ପିଉ ଆକ୍ୱାଗାର୍ଡ଼ର। ତ ଏଇଠି ଦେଖିପାରୁଥିବେ କେତେ ଖରା, ବାପରେ ବାପରେ, ଅନେଇ ବି ହେଉନାହିଁ ଖରାକୁ, ଏତେ ଖରା ଯେ। ତ ଏଇଠି ଟିକେ ପବନ ଦିଏ ବୋଲି ଏଇପଟ ଡୋରଟା ଖୋଲିଦେଲେ ନା, ଗେଟ୍ଟା, ଏଇଠି ମୋ ପିଲାମାନେ ଖେଳନ୍ତି।
ଆଉ ଧନ ଶୀଘ୍ର ଆସେ।
ଆଉ ସିଏ ଦେଖୁଛନ୍ତି ନା, ସେଇପଟୁ ଆସୁନି ଜମାରୁ।
ଲଡୁ ଆସେ, ଆହା ଆସେ, ଗେଟ୍ ଦେଇଦେବି ଆ।
ତ ଆସିଗଲି ଏବେ କିଚେନ୍, ବାହାରେ କପଡ଼ା ଶୁଖେଇଲି, ପୁଅକୁ ବି ଆଣିକି ଆସିଲି। ଆଉ ତାକୁ କିଛି ବସିକି ତ ଖାଉଛି ନଡ଼ିଆ, ଟିଭି ଦେଖୁଛି। ଆଉ ଏଠି ମୁଁ ଆମ୍ବକୁ କାଟୁଛି, କାହିଁକିନା ଏପଟେ ଭାତ ବସିଛି ଆଉ ତାପରେ ମୋତେ ରୋଷେଇ ବି କରିବାର ଅଛି ବହୁତ। ତ ଏହାକୁ ମୁଁ ଆଗେ କାଟିକି ଶୁଖେଇ ଦିଏ। ଆଉ ତାପରେ ପାଖାପାଖି 12:30 ହେଇଗଲାଣି। ତ ଏଇଟା ଆଣା ହେଇଛି ଯେହେତୁ ଖରାପ ହେଇଯିବ। ତ ଯେବେ ବି ଆଚାର କରିବାର ଥିବ ନା, ଖାଲି କାଟିକିନା ଶୁଖେଇବେ, ଲୁଣ ଟୋଟାଲ୍ ପକେଇବେନି, କାହିଁକିନା ଲୁଣ ପକେଇଲେ ଆମ୍ବରେ ନା ଖରାପ ହେଇଯାଏ। କାହିଁକିନା ଲୁଣ ପରେ ପକେଇବେ, କିନ୍ତୁ ହଳଦୀ ଗୋଳେଇକି ଶୁଖେଇ ପାରିବେ, କିନ୍ତୁ ଲୁଣ ମାନେ ଫାଷ୍ଟ ପକେଇବେନି, କାହିଁକିନା ଏତେ ତ ପାଣି ବାହାରିବ, ତାପରେ ଲୁଣରେ ଆହୁରି ପାଣି ବାହାରିବ। ତ ଖରା ଯଦି ଟାଣ ନହେଲା ନା, ପୁରା ଆମ୍ବୁଲ ନା ପୁରା ଖରାପ ହେଇଯିବ, ରହିବନି। ବର୍ଷ ସାରା ରହିଲେ ବି ସେ ଭଲ ହେବନି, ପୁରା ପୁରା ଖରାପ ତ ହେଇଯିବ, ଆଉ ତାପରେ ଭଲ ବି ହୁଏନି କୁହନ୍ତି। ତ ଏମିତି ହିଁ ମୁଁ ଶୁଖେଇବି ଆଚାର ପାଇଁ, ଆଉ ଆମ୍ବୁଲକୁ ଏମିତି କାଟିବି ବି ଦେଖେଇବି ଆପଣମାନଙ୍କୁ। ତ ଏଇଟା ଆଚାର ପାଇଁ ମୁଁ ମୋର ଛୋଟ ଛୋଟ ପିସ୍ କରୁଛି, ଖଟା ମିଠା ଆଚାର କରିବି। ଆଉ ଆଚାର କଲା ଦିନ ବି ଭିଡ଼ିଓ ସୁଟ୍ କରିବି, କିନ୍ତୁ ଆଜି ତ ଶୁଖିବ, 2-3 ଦିନ ଶୁଖେଇବି ତାକୁ। ଏମିତିରେ ତ ଗୋଟେ ଦିନ ଶୁଖିଲେ ବି ଆଚାର କରନ୍ତି, କିନ୍ତୁ ମୋତେ ଆଜି ଯେହେତୁ ଟାଇମ୍ ମିଳିବନି, ତ ମୁଁ ଏବେ ଶୁଖେଇଦେବି। ଆଜି କାଲି 2 ଦିନ ଭିତରେ ଶୁଖେଇଦେବି। ତାପରେ ମସଲା ବି କ'ଣ କ'ଣ ଜିନିଷ ଆଣିବାର ଅଛି, ତାପରେ ଯାଇକି ମୁଁ କରିବି। ଦେଖିପାରୁଥିବେ, ଆମର ହେଇଗଲା, ଛୋଟ ପରିବାର ପାଇଁ ଏତିକ ଆଚାର ହେଇଯିବ ପୁରା। ଆଉ କିଏ କେତେବେଳେ ଖାଇବୁ? ଏବେ ତ ମୋର ବି ଦେହରେ ଆଚାର ମୁଁ ଯାଉନି, ବେଶୀ ମୁଁ ଖାଉନି। ତାପରେ ଏବେ ଗୋଟେ କୋଲାରେ ନେଇକି ଯିବି। ଏବେ ଦୁଇଟା ନେବି, ଏଇଟା ଆଚାର ପାଇଁ, ଆଉ ଗୋଟେ ଆମ୍ବୁଲ ପାଇଁ ତିନିଟା ରଖିଛି, କାଟିବି। ଏତିକ ଆମ୍ବ ନୁହେଁ, ଆଗକୁ ଆହୁରି ବି ଆମ୍ବ ଆସିବ। ତ ଏଇଟା ଖାଲି ଫାଷ୍ଟ ଟ୍ରାଏ କରାହେଉଛି, ପୁଣି ଆମ୍ବୁଲ ବନାହେବ, ବହୁତ ଗୁଡ଼ାଏ ଆମ୍ବ ଆସିବ। କାହିଁକିନା ଆମ ପାଖରେ ବି ବହୁତ ଲୋକ ଅଛନ୍ତି ଚିହ୍ନା ପରିଚୟ ନା, ଆମ୍ବ ତାଙ୍କ ଗଛରୁ ଖସିଗଲେ ବହୁତ ଗୁଡ଼ାଏ ଆଣିଦିଅନ୍ତି, ସେମିତି କିଛି ନାହିଁ। ତ ଏଇଠି ଦେଖିପାରୁଥିବେ, ଆଉ ଶୁଖେଇଦେବି ଏବେ ଉପରକୁ ନେଇକିନା। ଆଉ କେତେ ଖରା ହେଉଛି, କେମିତି ଯିବି ଭାବୁଛି। ତ ଦେଖନ୍ତୁ ଆଗକୁ ଭିଡ଼ିଓ ଗୁଡ଼ାକ। ଯଦି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ଆଉ ଯେଉଁମାନେ ନୂଆ ବି ଦେଖୁଛନ୍ତି, ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ, ଲାଇକ୍ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଏଠି ଏମିତି ହିଁ ସାଇଜ୍ କି ଶୁଖେଇବି, ନହେଲେ ଏମିତି ଏମିତି ଢାଳିଦେବି ଯଦି ନା, ଗୋଟେ ଶୁଖିବ ଗୋଟେ ନାହିଁ। ତ ଏମିତି ଗୋଟେ ଗୋଟେ ପିସ୍ କିନା ଶୁଖାନ୍ତି। ମୋ ମାଆ ବି ଯେମିତି ଆଚାର କରନ୍ତି ମୁଁ ଦେଖିଛି, ଏମିତି ହିଁ କରନ୍ତି। ଆଉ ମୋ ମାଆ ତ ଡାଇରେକ୍ଟ କଞ୍ଚା ଆମ୍ବକୁ ନା ଏମିତି ଟିକେ ଜଷ୍ଟ ଗୋଟେ ଦିନ ଦେଇକିନା ସବୁ ମସଲା ପକେଇକିନା ଖରାରେ ପୁରା 5-10 ମାନେ ମାସଟା ସାରା ଦେଖାନ୍ତି। ଖରା ଦିନ ଯେତେ ଦିନ ଅଛି ଟିକେ ଟିକେ ସବୁ ମସଲା ଗୋଳେଇକି ସବୁ କରିକି ବହୁତ ଟେଷ୍ଟି ଲାଗେ।
ତ ମୁଁ ଭାବିଲି ସେମିତି କରିବି, କିନ୍ତୁ ମୋ ପିଲାମାନେ ଅଛନ୍ତି ଯେହେତୁ ମୋତେ ଟାଇମ୍ ବିଲକୁଲ ହେବନି, ଆପଣମାନେ ଜାଣିପାରୁଥିବେ ସେତିକ କଲାବେଳକୁ। ଆଉ ସେଇଠି ଯାଇକି ରଖିଲା ବେଳକୁ ମୁଁ ଭିଡ଼ିଓ ସୁଟ୍ କରିନି, ରଖିକି ଡାଇରେକ୍ଟ ଆସିଲି। ଫୋନ୍ ଏଇଠି ରଖିକି, ଖରା ଏତେ ଦେଖିପାରୁଥିବେ, ତଥାପି ଆସିଲା ପରେ ବହୁତ ଜୋର ମୁଣ୍ଡ ବୁଲେଇଲା ମୋର।
ଏଇଠି ଦେଖିପାରୁଥିବେ, ପଖାଳ ପାଇଁ ଗୋଟି ଭଜା ବନେଇବି। ତ ପୋଟଳକୁ ନା ଟିକେ ଉଷୁମ ପାଣିରେ ନା ଲୁଣ ଟିକେ ଦେଇକି ପୁରା ସଫ୍ଟ ହେବାକୁ ଛାଡ଼ି ଦେଇଥିଲି। ଦେଖିପାରୁଥିବେ, ହେଇଯାଇଛି। ଆଉ ଏହାକୁ ଥଣ୍ଡା ହେବାକୁ ଛାଡ଼ି ଦେଇକି ମୁଁ ମସଲା ତକ ରେଡ଼ି କରେ। ମସଲାରେ ମୁଁ ନେଇଛି ଜିରା, ମାନେ ଗୋଟା ଜିରା ଆଉ ସୋରିଷ। ୟାକୁ ମୁଁ ବତୁରେଇକି ରଖିକି ପେଷ୍ଟ କରିଛି। କିଛି ବି ପିଆଜ ରସୁଣ ମୁଁ କିଛି ଲଙ୍କା ଦେଇନି। ଯେତେବେଳେ କଷିବି ତା ଦେହରେ ଆଡ଼୍ କରିବି। ତ ଏଇଠି କଢ଼େଇ ଗରମ ହେଇଗଲାଣି। ଏବେ ମସଲା ମୁଁ ରେଡ଼ି କରେ ଏଇ ଗୋଟି ଭଜା ପାଇଁ। ଆଉ ପଖାଳ ଆଜି ଆମର ହେବ, ତ ସେଥିପାଇଁ ପଖାଳ ପାଇଁ ବହୁତ ସାରା ଆଇଟମ୍ ହେଇଛି। ଲାଇଟ୍ ଅନ୍ କରିନି, ତ ଏମିତି ଅଛି, କାହିଁକିନା ଲାଇଟ୍ ଅନ୍ କରିବି, ଗରମ ବହୁତ ହେଉଛି। ଆମ୍ବ ଛେଚା ଦେଖିପାରୁଥିବେ ପଖାଳ ପାଇଁ, ଆଉ ହଜବେଣ୍ଡଙ୍କର ପ୍ରିୟ ଖାଦ୍ୟ। ସେ ମୋତେ କହିଲେ ଯେତେବେଳେ ନା, ମୁଁ କରିକି ରଖିଦେଇଛି ଆମ୍ବ ଛେଚା ଆଉ ଭଜା, ପୋଟଳ ଆଳୁ, ସରି, ପୋଟଳ ଭେଣ୍ଡି ଆଳୁ ଭଜା। ଆଉ ଭେଣ୍ଡି ଆଳୁ ଭଜା। ଆଉ ଏଇଠି ଡାଲି ପୁଅର ସିଝା ହେଇଥିଲା, ଡାଲି ଭାତ ଖାଇସାରିଲାଣି ସେ। ଆଉ ଏଇଟା ଗୋଟି ଭଜା ହେବ। ଆଉ ତାପରେ ଖାଇଲା ଟାଇମ୍ରେ ଦହି କାକୁଡ଼ି, କାକୁଡ଼ିକୁ ଗ୍ରେଟିଂ କରିକି ଦହି ପକେଇକି କରିବେ, ବହୁତ ଭଲ ଲାଗେ। ଦହି ରାଇତା ଯେମିତି କରନ୍ତି ନା, କଟ୍ ପିସ୍ ଥାଏ, ତାକୁ ଗ୍ରେଟିଂ କରିଦେବେ କାକୁଡ଼ିକୁ। ତ ସେମିତି ମୁଁ ଖାଇଲା ଟାଇମ୍ରେ ହିଁ କରିବି ଯଦି ସେ କହିଲେ। ମୁଁ ରଖିଛି ଅପସନ୍, କାକୁଡ଼ି ବି ରଖିଛି, ଦେଖି ଦେଉଛି ଆପଣମାନଙ୍କୁ। କାକୁଡ଼ି ରଖିଛି, ଦେଖିପାରୁଥିବେ। ଆଉ ଯଦି କହିଲେ, ପଖାଳ ପାଇଁ ଆଜି ଏତେ ସାରା ଆଇଟମ୍। ତ ଦେଖନ୍ତୁ, ୟାକୁ ମୁଁ କେମିତି ଭାଜିବି ଏବେ।
ତ ଏଇଠି ଦେଖିପାରୁଥିବେ, ସବୁ ରେଡ଼ି ହେଇ ସାରିଲା ପରେ ନା ଏଇଠି ଆସିକି ଫ୍ୟାନ୍ ପାଖରେ ମସଲା ଭରିକି ନେବି, ନହେଲେ ନା ରୋଷେଇ ଘରେ ବହୁତ ଗରମ ହେଉଛି। ଆଉ ତାପରେ ଫ୍ୟାନ୍ ଅନ୍ କଲେ ଗ୍ୟାସ୍। ତ ଏଇଠି ବସିକି ମୁଁ ଏଇଠି ମସଲା ଭରିବି। ଆଉ ଏମିତି ଆପଣମାନେ ବି ଭରିବେ। ଯେଉଁ ମଞ୍ଜି ଯେଉଁ ଅଛି ନା, ତା ଭିତରେ ସବୁକୁ ଏପଟ ସବୁ ଏପଟ ସେପଟ କାଢ଼ିକିନା ଗୋଟେ ଜାଗାରେ ମିଶାଇ ଦେବେ ମସଲା ସହିତ ଆଉ କରିବେ, ବହୁତ ଭଲ ଲାଗେ। ଆଉ ଏମିତିରେ ତ ପୋଟଳଟା ଟିକେ ସଫ୍ଟ ହେଇଯାଇଛି, ତାପରେ ମଞ୍ଜି ଗୁଡ଼ାକ ବି ସଫ୍ଟ ହେଇଯାଇଛି, ଭଲସେ ପୁରା ହେଇଯାଇଛି, ତ ବହୁତ ଟେଷ୍ଟି ଲାଗିବ। ଆଉ ଯେଉଁ ବେସର କରିବେ ନା, ସେଥିରେ ମୁଁ ଗୋଟେ ଜିନିଷ ଆଡ଼୍ କରିଥିଲି, ସେଥିରେ ହେଲା କାଜୁ ଦୁଇଟା କିନ୍ତୁ ପକାଇବେ, ବହୁତ ଭଲ ଲାଗେ। ଦୁଇଟା କାଜୁ ପକାଇଦେବେ, ବହୁତ ଟେଷ୍ଟି ଲାଗେ ପୁରା। ଆଉ ଟମାଟୋ ଟିକେ ବି ପକାଇଛି ମୁଁ, ଟିକେ ଜଷ୍ଟ, ମାନେ ଟିକେ ଏମିତି, ବେଶୀ ବି ପକାଇନି, ବହୁତ ଭଲ ଲାଗେ। ତ ଏମିତି ଗୋଟି ଭଜା କରିବେ, ପୋଟଳ ଗୋଟି ଭଜା। ୟାକୁ ଭେଣ୍ଡି ବି ପକାଇ ପାରିବେ, ଜହ୍ନି ବି କରିପାରିବେ ଏଇ ମସଲା ଦେଇକି, ବହୁତ ଭଲ ଲାଗେ। ଆଉ କଲରା ବି କରିପାରିବେ। ତ ଦେଖନ୍ତୁ ଆଗକୁ କେମିତି ଭଜା ମୁଁ କରିଛି। ଆଉ ମସଲା ତ ଫାଷ୍ଟ ପୁର ଦେଇକିନା ରେଡ଼ି କରେ। ସୋ ଏମିତି ସବୁ କରିଦେଲି, ଦେଖିପାରୁଥିବେ। ଆଉ ଏହାକୁ କିଛି ନାହିଁ, କଢ଼େଇରେ ଟିକେ ଟିକେ ତେଲ ଦେଇକି ଏପଟ ସେପଟ କରିକିନା ଫ୍ରାଏ କରିବେ ଭଲସେ ହେବାର ତକ ପୋଟଳ। ଆଉ ସେମିତି ଆଉ ଭଜା କଲାବେଳକୁ ମୁଁ ଭିଡ଼ିଓ ସୁଟ୍ କରିପାରିଲିନି, ଟିକେ ବହୁତ ଗରମ ହେଉଛି। ତ ମୁଁ ଆସି ଫ୍ୟାନ୍ ପାଖକୁ ଆସି ଯାଇକିନା କରୁ କରୁକା ମୁଁ ଆଉ ଭିଡ଼ିଓ କରିପାରିଲିନି। ତାପରେ ପିଲା ବି କାନ୍ଦିଲା, ମୋର ସାନ ପୁଅ, ଗରମରେ, ତ ମୁଁ ଆଉ କରିପାରିଲିନି। ତ ଏମିତି ଭାଜିବେ। ତାପରେ ଏଇଟା ନା 5ଟା ଟାଇମ୍, ପୁଅମାନେ ଦୁଇଟା ଉଠି ନାହାନ୍ତି, ଗରମ ହେଉଥିଲା ବହୁତ ଯଦି ନା, ଏସି ଅନ୍ ଅଛି, ତ ଦୁଇ ଜଣ ପୁରା ଶୋଇପଡ଼ିଛନ୍ତି। ତ ମୁଁ ଭାବିଲି, ମୋ ଭଉଣୀ ବି ଅଛି ତଳେ, ତ ମୁଁ ଯାଏ ଗଛରୁ ପାଣି ଦେଇ ଆସିବି ଆଉ ଚାରିପାଖ ଟିକେ ଘାସ ଘୁସ ଉପାଡ଼ି ଦେବି କହିକି ଆସିଥିଲି। ଦେଖିଲା ବେଳକୁ ଆସିଛି 5-10 ମିନିଟ୍ ହେଇଛି, ଉଠିକି କାନ୍ଦିଲା ବୋ ବୋଇକିନା ସାନ ପୁଅ, ପୁଣି ଉପରକୁ ଆସିଲା। ତ ଦେଖନ୍ତୁ, ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଏଇଠି ଦେଖିପାରୁଥିବେ, ଫୁଲ ଗଛ ମାନଙ୍କରେ ବହୁତ ଫୁଲ ହେଉଛି ଏଥର। ଖରା ଦିନର ସିଜିନ୍ର ଫୁଲ ନା ବହୁତ ହେଉଛି। ଟଗର ଫୁଲ ହେଲା, ମଲ୍ଲି ଫୁଲ ହେଲା, ମନ୍ଦାର ଫୁଲ ବହୁତ ହେଉଛି। ତ ଗରମ ତ ବହୁତ ହେଉଛି। ତ ଆଜି ପାଇଁ ଏତିକ ଥିଲା, ରହୁଛି, ନମସ୍କାର, ବାଏ ବାଏ।